ଖଡ଼ିଆଳ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇକିରି ବିଗତ 22 ବର୍ଷ ହେଲା ଖଡ଼ିଆଳ ମହୋତ୍ସବର ଆୟୋଜନ ପ୍ରତିବର୍ଷ କରିଆସୁଛୁ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ଫେବୃଆରୀ 4ରୁ 8 ତାରିଖ ଯାଏଁ 5 ଦିନ ବ୍ୟାପୀ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ସାଂସ୍କୃତିକ ଅଗଣାରେ ଆୟୋଜନ କରାଯାଇଛି। ଆଉ ଇଏ ଉତ୍ସବରେ ଆପଣମାନଙ୍କର ମାଧ୍ୟମରେ ଖଡ଼ିଆଳ ଅଞ୍ଚଳର ଜନସାଧାରଣଙ୍କ ଠାରୁ ଆମେ ଆଶା ଅପେକ୍ଷା ରଖିଛୁ ଯେ ସେମାନେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଉତ୍ସବକୁ ନିଭାବେ। ଉତ୍ସବରେ ଆୟୋଜିତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କ ଠାରୁ ବଢ଼ି ଚଢ଼ିକିରି ଉତ୍ସବ କେନ୍ତା ଆହୁରି ବେଟର ହେଇପାରବା, ତାର ପାଇଁ ଆୟୋଜନ ସମିତି ସତତ ପ୍ରୟାସ ଜାରି ରଖିଛେ। ତୃତୀୟ ଦିବସରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ସୁପ୍ରସିଦ୍ଧ ଆର୍ଟିଷ୍ଟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବେଳକେ ଅନ୍ତିମ ଦିବସରେ ବଲିଉଡର ପ୍ରସିଦ୍ଧ କଳାକାର ଇଏ ମଞ୍ଚରେ ତାଙ୍କର ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ଦେବେ। ତାର ସାଙ୍ଗରେ ବିଭିନ୍ନ ଛୁଆରୁ ନେଇକରି, ବିଦ୍ୟାର୍ଥୀମାନଙ୍କରୁ ନେଇକରି ମହିଳା ମାନଙ୍କର ପାଇଁ ବି ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛେ। ବିଭିନ୍ନ ବର୍ଗ, ଯେନ୍ମାନେ କୃଷକ, ଯେନ୍ମାନେ ସମାଜର ସେବା କ୍ଷେତ୍ରରେ ବହୁତ ପୁରୁଣାରୁ ନେଇକିରି ଆଜି ପର୍ଯ୍ୟନ୍ତ ସଂସ୍କୃତିର ପୁରା ଗୋଟେ ମନ୍ଥନ କହିଲେ ଖଡ଼ିଆଳ ମହୋତ୍ସବକେ ଚଲବା। ଆଧୁନିକରୁ ଆଧୁନିକତାର ବାଣିଜ୍ୟର ବ୍ୟବସ୍ଥା ବି ଖଡ଼ିଆଳ ମହୋତ୍ସବକୁ ଗୋଟେ ବାଣିଜ୍ୟିକ ହାଟ ବୋଲିକରି ବି ଆମେ କହିପାରମା। କାର କେନ୍ ପ୍ରକାର ଦୃଷ୍ଟି ଖଡ଼ିଆଳ ମହୋତ୍ସବରେ ସର୍ବୋପରି ଆମ ପ୍ରୟାସ ଯେ ଶ୍ରେଷ୍ଠ ଜନପ୍ରିୟତା ଓଡ଼ିଶାର ଲାଭ କରୁ, ଇ ପ୍ରକାର ଆଶା ଅପେକ୍ଷା ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କର ପାଖରେ ରଖିଛୁ। ଆଉ ଶେଷରେ ଆପଣମାନଙ୍କର ଏ ସବୁ କାର୍ଯ୍ୟକ୍ରମକୁ ଦେଶ ଦୁନିଆରେ ପହଞ୍ଚାବାର ପାଇଁ ସାମ୍ବାଦିକ ମିଡିଆ ଭାଇମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନଙ୍କର ପାଖରେ ବି ଆମର ସେ ପ୍ରକାର ଆଶା ଅପେକ୍ଷା ଅଛେ ଯେ ଆପଣମାନେ ଖଡ଼ିଆଳ ମହୋତ୍ସବକୁ ନେଇକରି ଆଗାମୀ ଦିନରେ ବିଶ୍ୱ ଦରବାରରେ ବି ଠିଆ କରିବେ ଆଉ ତାର ସୁନାମ ଆଣିବେ। ଏ ପ୍ରକାର ଆଶା ଅପେକ୍ଷା ଆମେ ପୂର୍ଣ୍ଣ।
ଆଜି ଖଡ଼ିଆଳ ମହୋତ୍ସବ 2026 ପାଇଁ ଆମେ ଗୋଟେ ସାମ୍ବାଦିକ_ସମ୍ମିଳନୀ ଆମେ ଖଡ଼ିଆଳ ମହୋତ୍ସବ ତରଫରୁ ଡାକିଥିଲୁ। ସର୍ବପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିଲେ। ଆପଣମାନେ ଯେମିତି ଜାଣିଥିବେ ଯେ ଖଡ଼ିଆଳ ମହୋତ୍ସବର ଡେଟ୍ କଥାକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ଆଜି ଆମେ ତାକୁ ଆପଣମାନଙ୍କ ସାମ୍ନାରେ ପ୍ରକଟ କରିଛୁ ଯେ ଖଡ଼ିଆଳ ମହୋତ୍ସବ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ଏବଂ ଫେବୃଆରୀ 8 ତାରିଖ ଯାଏ ଚାଲିବ। 5 ଦିନ ପାଇଁ ଆମର ଯେଉଁ ଖଡ଼ିଆଳ ମହୋତ୍ସବ ହୁଏ, ସେ ଫେବୃଆରୀ 4ରୁ 8 ଯାଏ ଆଜି ଆମର ନିଷ୍ପତ୍ତି ହେଇଛି। ସେ ବିଷୟରେ ଆଜି ଆମର ପ୍ରେସ୍ କନଫରେନ୍ସ ଥିଲା। ଆଜି ସେ ପ୍ରେସ୍ ବନ୍ଧୁମାନଙ୍କୁ ଆମେ ଜଣେଇ ଦେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯେମିତିକି ଆମେ ଏ ବର୍ଷ ନୂତନ ଭାବରେ ପ୍ରଥମ କରି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଯେତେ ସବୁ ଅନୁଷ୍ଠାନରେ ଆମର କଲଚରାଲ ଗ୍ରୁପ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଦିନରେ ପ୍ରାଇମ୍ ଟାଇମ୍ରେ ଆମେ ଦେବା ପାଇଁ ଖଡ଼ିଆଳ ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଆଜି ଗୋଟେ ନୂଆ ପ୍ରଥା ଆମେ ଆରମ୍ଭ କରିଛୁ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରିଛୁ। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଅବଗତ କରାହେଇଛି। ଆପଣମାନଙ୍କୁ ଜରିଆରେ ଆଜି ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ, ଚିଠି ମାଧ୍ୟମରେ ଜଣେଇଛୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ସରକାରୀ ସାହାଯ୍ୟ କିଭଳି ଭାବରେ ଖଡ଼ିଆଳ ମହୋତ୍ସବକୁ ହେଇପାରିବ, ସେ ଉପରେ ଆପଣମାନେ ମଧ୍ୟ ବିଚାର ରଖିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରିଛୁ। ଏବଂ କେମିତି ଭାବରେ ଆହୁରି ଯେଉଁ ପ୍ରକାର ତ୍ରୁଟି 2025 ଆମର ଖଡ଼ିଆଳ ମହୋତ୍ସବର ପାଳନ କମିଟିରେ କିଛି ଯଦି ତ୍ରୁଟି ରହିଥିଲା, ତାକୁ ଆମେ କେମିତି ସୁଧାରି ପାରିବା, ନୂଆ ନୂଆ ଜିନିଷ, ନୂଆ ନୂଆ କଳାକାର ଏବଂ ନୂଆ ଟେକ୍ନୋଲୋଜି କେମିତି କରି ଖଡ଼ିଆଳ ମହୋତ୍ସବ ଭିତରେ ଆସିପାରିବ, ତାର ଉପରେ ମଧ୍ୟ ଆଜି ଆମ ଭିତରେ ଆଲୋଚନା ହେଇଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଆମେ ଅବଗତ କରିଛୁ। ଆଶା ରଖିବି ଯେ ଖଡ଼ିଆଳ ମହୋତ୍ସବ ଯେଉଁଭଳି ଭାବରେ 2025ରେ ଆୟୋଜନ ହେଇଥିଲା, ତାଠୁ ଆହୁରି ଅଧିକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖଡ଼ିଆଳ ମହୋତ୍ସବ ପାଳନ କରିବା ପାଇଁ ଆମେ ଆଶା ରଖିଛୁ। ଏବଂ ଆପଣମାନଙ୍କ ଠାରୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ମଧ୍ୟ ଆମେ ଆଶା ରଖିଛୁ ଯେ ପ୍ରସାର ପ୍ରସାର ମାଧ୍ୟମରେ ଖଡ଼ିଆଳ ମହୋତ୍ସବକୁ ଆପଣମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପହଞ୍ଚାଇବା ପାଇଁ ଆମେ ଅନୁରୋଧ।